କେବେ ସରିବ ଜଟଣୀ ଫ୍ଲାଏଓଭର କାମ? ଏ ପ୍ରଶ୍ନ ପାଖାପାଖି 6 ବର୍ଷ ଧରି ଜଟଣୀ ବାସିନ୍ଦାମାନେ ପଚାରୁଛନ୍ତି, କିନ୍ତୁ କେହି ଏହାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ସେପଟେ ଯାତାୟାତ ବେଳେ ନାହିଁ ନଥିବା ହଇରାଣ ହେଉଛନ୍ତି ସେଠିକାର ସ୍ଥାନୀୟ ଲୋକେ। ରାସ୍ତା କାମ ପାଇଁ ଦୋକାନ ଭାଙ୍ଗିଥିବା ବେଳେ ବ୍ୟବସାୟୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ଏ ହେଉଛି ସେହି ବହୁ ପ୍ରତୀକ୍ଷିତ ଜଟଣୀ ଫ୍ଲାଏଓଭର। ସୀତାରାମ ଛକରୁ କୁଦିଆରି ବଜାର ବଡ଼ଶଙ୍ଖ ଯାଏଁ ଫ୍ଲାଏଓଭର ନିର୍ମାଣ କାମ ପାଇଁ ନିଷ୍ପତ୍ତି ହେଲା। 2015ରୁ କାମ ଆରମ୍ଭ ହେଲାଣି, କିନ୍ତୁ 6 ବର୍ଷ ଧରି କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। ଟ୍ରାଫିକ୍ ଜାମ୍ କଥା ନ କହିବା ଭଲ। ସେପଟେ ଫ୍ଲାଏଓଭର କାମ ପାଇଁ ବ୍ୟବସାୟୀମାନେ ନିଜ ଦୋକାନ ଭାଙ୍ଗି ଉଠା ଦୋକାନ ପକାଇ ବେପାର କରୁଛନ୍ତି। ପ୍ରଶାସନ ଏମାନଙ୍କ ଥଇଥାନ କଥା ଯେମିତି ଭୁଲି ଯାଇଛି।
ବ୍ରିଜ୍ ହେଇପାରୁନି କି ହେବାକୁ ଦେଉନାହାନ୍ତି। ଉପରବାଲାଙ୍କ ଉପରୁ ପ୍ରେସର ପଡ଼ିଥିଲେ ଜଲ୍ଦି ହେଇସାରନ୍ତାଣି। ଖଣ୍ଡଗିରି ହେଇକି ଆଇଲାଣି, କିନ୍ତୁ ଆମର ଏ ଜଟଣୀ ବ୍ରିଜ୍ 2 ବର୍ଷ 3 ବର୍ଷ ହେଲା ପେଣ୍ଡିଂ ହେଇକି ରହୁଛି। ଆଉ ଉପରୁ ଯଦି ପ୍ରେସର ପଡ଼ନ୍ତା ହୁଅନ୍ତା, ଆମେ ଉଠା ଦୋକାନୀ କେଉଁଠିକି ଥଇଥାନ ହେଇପାରୁନୁ, ନା ବସ୍ ଷ୍ଟାଣ୍ଡ ହେଇପାରୁଛୁ, ନା ଚର୍ଚ୍ଚ ପଡ଼ିଆ ହେଇପାରୁଛୁ, କେଉଁଠିକି ହେଇପାରୁନୁ।
କାମ ତ ବହୁତ ଲେଟ୍ରେ ହେଉଛି ପଡ଼ି ପଡ଼ିକା, ଆଉ ଯେତେ ଜଲ୍ଦି କାମ ଛିଡ଼ିଯାଆନ୍ତା ଆଉ ଟିକେ ତଳେ ବସିବାକୁ ଟିକେ ଭଲ ସୁବିଧା ହୁଅନ୍ତା। ଏସବୁ କାମ ଏମିତି ହେଉଛି, ଲୁହା ଫୁହା ପଡ଼ୁଛି, ବେଳେବେଳେ ଆମକୁ ଉଠେଇ ଦେଉଛନ୍ତି, ଏମିତି ହଇରାଣ ହେଉଛୁ। ଆଉ ବହୁତ ସ୍ଲୋ କାମ ଚାଲିଛି।
ଫ୍ଲାଏଓଭରର କାମ ସରୁନଥିବାରୁ ଲୋକେ ତାତିଲେଣି। ରେଳ ବିଭାଗ ତା କାମରେ ବିଳମ୍ବ କରୁଥିବାରୁ ଫ୍ଲାଏଓଭର କାମ ସରୁନି ବୋଲି କହିଛି ପୂର୍ତ୍ତ ବିଭାଗ। ତେବେ 80 ଭାଗ କାମ ସରିଲାଣି। ଅବଶିଷ୍ଟ କାମ ରେଳ ବିଭାଗର କାର୍ଯ୍ୟ ସରିବା ପରେ ଆରମ୍ଭ ହେବ। ମାର୍ଚ୍ଚ ସୁଦ୍ଧା ଫ୍ଲାଏଓଭର କାମ ସରିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଜଟଣୀର ଜନବସତି ଲକ୍ଷାଧିକ ଜନବସତି ଏଠି ଅଛି। ସ୍କୁଲ କଲେଜ ଏଇ ବାଟ ଦେଇ ପିଲାମାନେ ସମସ୍ତେ ଯାଆନ୍ତି। ରେଳ ଷ୍ଟେସନ ଅଛି। ସମସ୍ତ ଯୋଗାଯୋଗର ପ୍ରମୁଖ କେନ୍ଦ୍ରବିନ୍ଦୁ ଏଇଟା। କିନ୍ତୁ ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ଯୋଗୁଁ ଜନସାଧାରଣ ଅତିଷ୍ଠ ହେଉଛନ୍ତି।
ଖୋର୍ଦ୍ଧା ସାଇଡ଼୍ରେ 12ଟି ସ୍ପାନ୍ରୁ 10ଟି କମ୍ପ୍ଲିଟ୍ କରିସାରିଲୁଣି। ପିପିଲି ସାଇଡ଼୍ରେ ଥିବା 9ଟି ଯାକ ସମ୍ପୂର୍ଣ୍ଣ ଭାବରେ ତିଆରି ସରିଲାଣି। କିନ୍ତୁ ରେଲୱେର ଯେହେତୁ କାମ ଟିକେ ଡିଲେ ହେଇଯାଇଛି, ସେମାନେ ତାଙ୍କର ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଟିକେ ବିଳମ୍ବ ହେଉଛି, ସେମାନେ କାମ ଆରମ୍ଭ କରିପାରି ନାହାନ୍ତି। ସେମାନଙ୍କର କାମ ହେଲେ ହିଁ ଆମର କାମ ସମ୍ପୂର୍ଣ୍ଣ ହେବ, ନହେଲେ ଆମ କାମ ସମ୍ପୂର୍ଣ୍ଣ ହେଇପାରିବ ନାହିଁ।
କଚ୍ଛପ ଗତିରେ ଚାଲିଛି ଜଟଣୀ ଫ୍ଲାଏଓଭର କାମ। ଏନେଇ ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ। ତୁରନ୍ତ କାମ ଶେଷ କରିବା ପାଇଁ ସାଧାରଣ ଦାବି ହେଉଛି। ଜଟଣୀ କ୍ୟାମ୍ପସ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।